ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତର ନୂଆଗାଁ ପ୍ରାଥମିକ ବିଦ୍ୟାଳୟରେ ସେହି ଗ୍ରାମର ବ୍ୟକ୍ତି ଅନିରୁଦ୍ଧ ଦାସ ସେହି ବିଦ୍ୟାଳୟରେ ପାଚେରୀ ନଥିବାରୁ ସ୍କୁଲରେ ପଶି 10 ଜଣ ଶିଶୁଙ୍କୁ ଏକ ବାଉଁଶ ବାଡ଼ିରେ ପିଟି ଆହତ କରିଛନ୍ତି। ତା ସହିତ ଏହି ବିଦ୍ୟାଳୟରେ 5ଟି ଶ୍ରେଣୀରେ ଥିବାବେଳେ ମାତ୍ର ଜଣେ ଶିକ୍ଷକ ଥିବାରୁ ଏହା ପ୍ରତିରୋଧ କରିପାରିନଥିଲେ। ଉକ୍ତ ଯୁବକ ଧମକ ଦେଇ ସେଠାରୁ ଚାଲି ଯାଇଥିଲେ। ସ୍କୁଲ ଶିକ୍ଷକ ଏ ବିଷୟରେ ବିଓଙ୍କୁ ଜଣାଇଥିଲେ। ଏ ବିଷୟରେ ବିଓ ଖବର ପାଇ ଏବିଓ ଭାଗୀରଥୀ ମହାନ୍ତିଙ୍କ ସହିତ ସ୍କୁଲକୁ ଯାଇ ଏହାର ତଦନ୍ତ କରିଛନ୍ତି। ଏହାର ପୁନରାବୃତ୍ତି ଯେପରି ନ ହୁଏ ସେ ବିଷୟରେ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି ଏବଂ ଆଉ ଜଣେ ଶିକ୍ଷକକୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିବା ସୂଚନା ମିଳିଛି। ରାଇରଙ୍ଗପୁରରୁ ଶ୍ୟାମରନ୍ଦ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆମେ ବସିକି ପାଠ ପଢ଼ୁଥିଲୁ, ଟିକେ ହସିଦେଲୁ ଯେ ସେ ବାଡ଼େଇଲେ।
କିରେ ବାଡ଼ିରେ ବାଡ଼େଇଲେ?
ଆଜ୍ଞା।
କୋଉଠି ବାଡ଼େଇଲେ?
କାଇ କାନ୍ଧ ପାଖରେ।
ଆମେ ସେଇଠି ସମସ୍ତେ ବସିଥିଲୁ ଝିଅ ଛୁଆ ଗୋଟେ ଲାଇନରେ, ତାଙ୍କର କି ନାହିଁ ରାସ୍ତାରେ ଯାଉଥିଲେ ପିଟିଲେ।
ଗୋଟେ ମାଷ୍ଟର ଅଛି, ଗୋଟେ ମାଷ୍ଟର ଯଦି ଅଛି ସେ ଛୁଆକୁ କଣ୍ଟ୍ରୋଲ କରି ରଖିପାରୁନାହାନ୍ତି, ଯାହାଦ୍ୱାରା କି ମୁଁ କାଲି ଆସିକି ସ୍କୁଲକୁ ପଶିକି ମୁଁ ଛୁଆମାନଙ୍କୁ ବାଡ଼େଇଛେଁ। ବାଡ଼େଇବାର କାରଣ ହେଉଛି ଛୁଆମାନେ ଉତ୍ପାତ କରୁଥିଲେ, ସାର୍ ଏକୁଟିଆ ଅଛନ୍ତି, ସେ ସମ୍ଭାଳି ପାରିଲେନି। ଲାଷ୍ଟକୁ ମୁଁ ଆସିକି ପିଟି ପୁଟା ଦେଇଛେଁ ଛୁଆକୁ। ବାସ୍ ପିଟି ପୁଟା ଦେଲା ପରେ ସାର୍ମାନେ ସମସ୍ତେ ହ୍ୟାଣ୍ଡେଲ୍ ନେଲେ। ହ୍ୟାଣ୍ଡେଲ୍ ନେଇ ସାରିକି ଗାଁ 5 ଭାଇ ଆମେ ମିଶିକି ଆଜି ଗୋଟେ ମିଟିଂ କରୁଛୁ, ଆମର ସ୍କୁଲକୁ ଆଉ ଜଣେ ମାଷ୍ଟର ଆସୁ, ଯାହାଦ୍ୱାରା କି ଆମର ଯେମିତି ଛୁଆମାନେ ପାଠ ପଢ଼ୁଥିଲେ ସେମିତି ପାଠ ପଢ଼ିବେ।
ହଁ, ସେଇଟା ମୁଁ ତ ଏବେ ମାସେ ହେଲା ଜଏନ୍ କଲି, ଆଉ ଏଠି ଏକା ଅଛି ମୁଁ, ଆଉ ଜଣେ ଟିଚର୍ ଦେଲେ ସୁବିଧା ହୁଅନ୍ତା ସେଇ ସବୁ ଜିନିଷଟା କଣ୍ଟ୍ରୋଲ୍ କରିବା ପାଇଁ। ଆଉ ଏଠି ବାଉଣ୍ଡରୀ ବି ନାହିଁ, ଆଉ ପିଲାଙ୍କୁ କଣ୍ଟ୍ରୋଲ୍ କରିବାକୁ ଜଣେ ଶିକ୍ଷକ 5 ଜଣ 5ଟା କ୍ଲାସ୍କୁ କଣ୍ଟ୍ରୋଲ୍ କରିବା ମୋ ପାଇଁ ବହୁତ କଷ୍ଟ ହେଇଯାଉଛି। ଆମ CRCଙ୍କୁ ଜଣେଇଥିଲି, ସେତେବେଳକୁ 4ଟା ପାରି ଯାଇଥିଲା। ମୁଁ କହିଲି ପରେ ଜଣେଇବି, ଆଉ ବର୍ତ୍ତମାନ ଗାଁ ବାଲାଙ୍କୁ ସବୁ ଆଗେ ଡାକେ, ମିଟିଂ କଲା ପରେ ମୁଁ ତାପରେ ଯାହା।